ଟମକା ଅଞ୍ଚଳରୁ ବାଘଛାଲ ଜବତ। ଯାଜପୁର ଜିଲ୍ଲାର ଦାନଗଦି ବ୍ଲକର ଟମକା ବନ୍ୟାଞ୍ଚଳ ଆମ୍ବଡାହି ନିକଟରୁ ଏକ କଲରପତରିଆ ବାଘଛାଲ ଜବତ କରିଛି ବନ ବିଭାଗ। ଘଟଣାରେ ସମ୍ପୃକ୍ତ ଜଣେ ଅଭିଯୁକ୍ତକୁ ଗିରଫ କରାଯାଇଥିବା ବେଳେ ଅନ୍ୟ 2 ଜଣ ଫେରାର ହୋଇଛନ୍ତି। ଗିରଫ ହୋଇଥିବା ଅଭିଯୁକ୍ତ ଜଣକ ଟମକା ଥାନା ଚମ୍ପାଝର ଗ୍ରାମର ବୃଦ୍ଧ ଚାମ୍ପିଆଙ୍କ ପୁଅ ପ୍ରସନ୍ନ ଚାମ୍ପିଆ ବୋଲି ଜଣାପଡ଼ିଛି। ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ଲାଗି ବିଭିନ୍ନ ଜାଗାରେ ଚଢ଼ାଉ ଜାରି ରଖିଛି ପୋଲିସ। ବାହାର ରାଜ୍ୟକୁ ବାଘଛାଲ ଚାଲାଣ ହେଉଥିବାରୁ ଖବର ପାଇ ବନ ବିଭାଗ ପକ୍ଷରୁ ଚଢ଼ାଉ ହୋଇଥିଲା। କଟକ ଡିଏଫ୍ଓଙ୍କ ନିର୍ଦ୍ଦେଶରେ ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଗୋଟେ କଲରପତରିଆ ବାଘଛାଲ ଜବତ କରିଥିଲା। ତେବେ ବାଘଛାଲଟି କେଉଁ ଜାଗାରୁ ଆସିଛି ଏବଂ କେଉଁ ଜାଗାକୁ ଚାଲାଣ ହେଉଥିଲା, ଏହି ବାଘଛାଲ ରାକେଟ ପଛରେ କେଉଁମାନେ ସମ୍ପୃକ୍ତ ଅଛନ୍ତି, ଏସବୁ ଉପରେ ତଦନ୍ତ ଜାରି ରଖିଛି ବନ ବିଭାଗ। ବ୍ୟାସନଗର ପୌରାଞ୍ଚଳ ଭେଣ୍ଡିଂ ଜୋନ୍ କାର୍ଯ୍ୟକ୍ଷମ କେବେ ହେବ? ଦୀର୍ଘ ଦିନ ଧରି ଯାଜପୁର ଜିଲ୍ଲାର ବ୍ୟାସନଗର ପୌରାଞ୍ଚଳର ଦୈନିକ ମାର୍କେଟ ସମସ୍ୟା ଦେଖାଯାଇଥିଲେ ମଧ୍ୟ ଏହାର ସ୍ଥାୟୀ ପ୍ରତିକାର ନ ହେବା ଯୋଗୁଁ ଏଠାକାର ଜନସାଧାରଣ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ସହରର ଭୌଗୋଳିକ ଦୃଷ୍ଟିକୁ ଆଖି ଆଗରେ ରଖି ଚୋରଦା, କପଣ୍ଡ ଏବଂ ଗ୍ରୀନ୍ ମାର୍କେଟଠାରେ ପୃଥକ ପୃଥକ ସ୍ଥାନରେ ଦୈନିକ ବଜାର ଖୋଲାଯିବାର ଆର୍ଥିକ ଅଟକଳ କରାଯାଇଥିଲେ ମଧ୍ୟ ଏଯାବତ୍ ସମସ୍ୟାର ସ୍ଥାୟୀ ବ୍ୟବସ୍ଥା ନ ହେବା ଯୋଗୁଁ ରାସ୍ତାକଡ଼ରେ ବାଧ୍ୟ ହୋଇ ଉଠା ଦୋକାନୀମାନେ ବସି ନିଜର ଗୁଜୁରାଣ ମେଣ୍ଟାଉଛନ୍ତି ବୋଲି ଉଠା ଦୋକାନୀ ସଂଘର ସଭାପତି ବିଦ୍ୟାଧର ମହାନ୍ତି କହିଛନ୍ତି। ସୋନପୁର ସିଜିଏମ୍ କୋର୍ଟର ସିନିୟର ଟାଇପିଷ୍ଟ ଜୟପ୍ରକାଶ ମିଶ୍ରଙ୍କର ଆଜି ରାତି 2ଟା 30 ମିନିଟ୍ରେ 52 ବର୍ଷ ବୟସରେ ଦେହାନ୍ତ ଘଟିଛି। ଏ ଖବର ପ୍ରସାରିତ ହେବା ପରେ ସକାଳେ ସୋନପୁର ସହରରେ ଶୋକର ଛାୟା ଖେଳିଯାଇଥିବା ବେଳେ ଜିଲ୍ଲାପାଳଙ୍କ ବାସଭବନ ନିକଟ ଚାରିଛକରେ ଥିବା ଶ୍ରୀ ମିଶ୍ରଙ୍କ ବାସଭବନ ଆଗରେ ଶେଷ ଦର୍ଶନ ପାଇଁ ଆଜି ସକାଳେ ବର୍ଷା ସତ୍ତ୍ୱେ ଜୁଡିସିଆଲ କର୍ମଚାରୀ, ଓକିଲ, ସ୍ୱେଚ୍ଛାସେବୀ, ସମ୍ପର୍କୀୟ ଓ ଶୁଭେଚ୍ଛୁଙ୍କ ଭିଡ଼ ଲାଗି ରହିଥିଲା। ମୃତ୍ୟୁଶଯ୍ୟା ନିକଟରେ ଶ୍ରୀ ମିଶ୍ରଙ୍କ ବଡ଼ବାପାଙ୍କ ପରିବାର, ବାପା ଅନନ୍ତରାମ ମିଶ୍ର, କାକା ଚିତ୍ତରଞ୍ଜନ ମିଶ୍ର, ମା ଖୁଡ଼ିଙ୍କ ସହିତ ଧର୍ମପତ୍ନୀ ମଧ୍ୟ ଉପସ୍ଥିତ ରହିଥିଲେ। ପାର୍କରେ ମା ବିରଜାଙ୍କ ପ୍ରତିମୂର୍ତ୍ତି ସ୍ଥାପନକୁ ନେଇ ବିରୋଧ। ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପରିକ୍ରମା ପ୍ରକଳ୍ପରେ ନିର୍ମାଣାଧୀନ ପାର୍କରେ ମା ବିରଜାଙ୍କ ପ୍ରତିମୂର୍ତ୍ତି ବଦଳରେ ଅନ୍ୟ କୌଣସି ପ୍ରତିମୂର୍ତ୍ତି ସ୍ଥାପନ କରାଯାଉ ଦାବି କରି ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହେଲେ ହିନ୍ଦୁ ଏକତା ମଞ୍ଚ ଓ ବଜରଙ୍ଗ ଦଳ। ଦାବି ମୁତାବକ ପାର୍କ ଭଳି ସର୍ବସାଧାରଣଙ୍କ ଆମୋଦ ପ୍ରମୋଦ ସ୍ଥାନରେ ମାଙ୍କ ପ୍ରତିମୂର୍ତ୍ତି ସ୍ଥାପନା କଲେ ତାହା ମାଙ୍କ ପ୍ରତି ଅପମାନ ହେବା ସହ କୋଟି କୋଟି ହିନ୍ଦୁମାନଙ୍କର ଧାର୍ମିକ ଆସ୍ଥା ଉପରେ କୁଠାରଘାତ କରୁଛି। ଅନ୍ୟପକ୍ଷରେ ମା ବିରଜା କୌଣସି ଆମୋଦ ପ୍ରମୋଦର ବସ୍ତୁ ନୁହନ୍ତି ଯେ ତାଙ୍କୁ ପାର୍କ ଭଳି ସ୍ଥାନରେ ସ୍ଥାପନା କରାଯିବ, ଯେଉଁଠିକି ଦୈନିକ ବିଭିନ୍ନ ପ୍ରକାରର ବିଧର୍ମୀମାନଙ୍କର ଅବାଧ ପ୍ରବେଶ ରହିବ। ନିର୍ମାଣାଧୀନ ପାର୍କରେ ମା ବିରଜାଙ୍କ ମୂର୍ତ୍ତି ବଦଳରେ ଯଯାତି କେଶରୀ ବା ଭାରତ ମାତା କିମ୍ବା ବଧୁ ମହାନ୍ତିଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରିବା ପାଇଁ ଜିଲ୍ଲା ପ୍ରଶାସନ ନିକଟରେ ଦାବି କରାଯାଇଛି। ବିଞ୍ଝାରପୁର ମୁଖ୍ୟ ରାସ୍ତାର ଜାଉଳି ବନ୍ଧ ବିଜିପୁର ପର୍ଯ୍ୟନ୍ତ ଅତ୍ୟନ୍ତ ଶୋଚନୀୟ ଅବସ୍ଥା ନେଇ ଜିଲ୍ଲାପାଳଙ୍କ ମିଳିତ ଜନଶୁଣାଣି ଶିବିରରେ ଅଭିଯୋଗ ହୋଇଛି। ଏ ରାସ୍ତାର ନିର୍ମାଣ ଦାୟିତ୍ୱ ନେଇଥିବା ଠିକାଦାର ମନମୁଖୀ ଭାବେ କାର୍ଯ୍ୟ କରୁଥିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଯାଜପୁର ବିଞ୍ଝାରପୁର ରାସ୍ତାର ଜାଉଳି ବନ୍ଧଠାରୁ ବିଜିପୁର ପର୍ଯ୍ୟନ୍ତ ଚାଲିଥିବା ପ୍ରଶସ୍ତୀକରଣ କାର୍ଯ୍ୟ ଦେଢ଼ ବର୍ଷ ଧରି ଆରମ୍ଭ ହୋଇଥିଲେ ମଧ୍ୟ ରାସ୍ତା କାର୍ଯ୍ୟ ଅଧପନ୍ତରିଆ ହୋଇ ପଡ଼ିରହିଛି। ଫଳରେ ଏହି ରାସ୍ତା ଉପରେ ନିର୍ଭର କରୁଥିବା ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯାଜପୁର ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଜିଲ୍ଲାସ୍ତରୀୟ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣଙ୍କ ଅଧ୍ୟକ୍ଷତାରେ ଯାଜପୁର ଏସ୍ପି ବିନୀତ ଅଗ୍ରୱାଲ, ପ୍ରକଳ୍ପ ନିର୍ଦ୍ଦେଶକ ଅଶୋକ ବେଉରିଆ ପ୍ରମୁଖ ଯୋଗଦେଇ ଲୋକଙ୍କ ଅଭିଯୋଗ ଶୁଣିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଜସ୍ୱ ବିଭାଗର ଅତିରିକ୍ତ ଜିଲ୍ଲାପାଳ ଶୁଭେନ୍ଦ୍ର ସାମଲ, ଅତିରିକ୍ତ ଜିଲ୍ଲାପାଳ ନବକୃଷ୍ଣ ଜେନାଙ୍କ ସମେତ ବହୁ ଜିଲ୍ଲାସ୍ତରୀୟ ଅଧିକାରୀ ଉପସ୍ଥିତ ରହି ଲୋକଙ୍କଠାରୁ ବିଭିନ୍ନ ଅଭିଯୋଗ ଶୁଣିଥିଲେ। ଏଠାରେ 178ଟି ଅଭିଯୋଗରୁ ଅନେକ ବ୍ୟକ୍ତିଗତ ଓ ସାମୂହିକ ଅଭିଯୋଗର ତୁରନ୍ତ ସମାଧାନ ହୋଇଥିଲା।